ପାଠ ପଢୁଛି? ତମର କୋଉ ଗାଁ? ତମର
ଅଜଣା।
ତମ ନାତି ନାତୁଣୀ କିଏ ପାଠ ପଢୁଛନ୍ତି?
ନାତି ପୁଅ ଝିଅ ବାବୁ କୁଆଡ଼େ ତା ନାଁ
ହଁ, ହଉ, ହ୍ୟାଲୋ, ହଉ ଯା। ଅଷ୍ଟମ ତ ଆମର ଏପଟ। ଆଉ ତା ନାଁ କ'ଣ କହିଲେ?
କାମିନୀ।
କାମିନୀ ପଢୁଛି ସବୁ ଠିକ୍ ଠାକ୍? ହଁ, ଯାହା ଯେତେବେଳେ ଅସୁବିଧା ହେବ, ସୁବିଧା ହେବ କହିବ। ଆଉ ଆପଣଙ୍କର ତାର କୋଉ କ୍ଲାସ୍? ଅଷ୍ଟମଟି ପଢୁଛି ସେ? ହଁ, ନାଇଁ, ଯାହା ପଢୁଛି ତା ଘରେ ସେ ପ୍ରାକ୍ଟିସ୍ କରୁଛି ନା ନାହିଁ?
ନା, ପ୍ରାକ୍ଟିସ୍ ହେଲେ କ'ଣ ତାକୁ କ'ଣ ଚାଉଳ କ'ଣ ପଇସା ମିଳିନି କଣ କହୁଥିଲେ ତ।
ନାଇଁ, ପାଠ କଥା ମୁଁ ପଚାରୁଛି। ସେଇଟା ଯାହା ମିଳିନି ସେ ଦିଆହବ, ପଢ଼ା କଥା ମୁଁ ପଚାରୁଛି। ଟିକେ ରହ। ତେଣୁ ସେ ପଢୁଛି ନା ନାହିଁ, ଘରେ ଟିଭି ଦେଖୁଛି କି କ'ଣ ଇଏ କରୁଛି କି ମୋବାଇଲ ଘାଣ୍ଟୁଛି?
ଆପଣ ଟିକେ।
ହଁ, ମୁଁ ତାକୁ ଟିକେ, ହଁ, ଆଉ କ'ଣ ତାର ଅସୁବିଧା ହେଉଛି କି ତାର କ'ଣ ବୁଝା ପଡ଼ୁନି, ଯେଉଁଟା ପାଠ ବୁଝା ପଡ଼ୁନି ସେ ଆସିକି ଆମକୁ ପଚାରିବ କି ସାର୍ ମ୍ୟାଡ଼ାମ ପଚାରିବ।
ନାଇଁ, ତାକୁ ଟିକେ ପଚାରିଦିଅ, ଆମେ ପଚାରୁଛୁ, ତାକୁ ଟିକେ ପଚାରିଦିଅ।
ହଁ, ଆଉ ଯେଉଁ ପାଠ ଦିଆହେଉଛି ସେ ପଢ଼ୁଛି ନାହିଁ, କରୁଛି ନାହିଁ, ଶୋଇ ପଡ଼ୁଛି, କ'ଣ କରୁଛି କି ଖାଇବା ପିଇବାରେ କ'ଣ କରୁଛି କି ଆପଣ ମାନୁନାହିଁ କି ବେଶୀ ନାଟ ଗୀତ ଦେଖୁଛି, ଟିଭି ଦେଖୁଛି, ଏ ବିଷୟରେ ଆମକୁ ସବୁବେଳେ ଫୋନ୍ ନମ୍ବର ଅଛି, ଜଣେଇବେ। ଆଉ ଯାହା ଅସୁବିଧା ସୁବିଧା ସବୁ ଜଣେଇବେ, ବୁଝିପାରିଲେ? ଯାଅ, ଗାଡ଼ି ପଢ଼ୁଛନ୍ତି। ଆଉ ଏଇଠି ଆସିଥିଲେ, ବ୍ୟାଙ୍କକୁ ଆସିଥିଲେ, ପଇସା ପତ୍ର ଉଠେଇଥିଲେ? ହଉ। ଏଇ ଭିଡ଼ିଓ ଗୋଟେ ପିଲାଙ୍କର ସବୁ ଛଡ଼ା କଥା ଫଟୋ ସବୁ ସରକାରଙ୍କର। ଆଉ ଏ ପ୍ରକାର ସବୁ ଦେଲେ ପିଲା କେମିତି ଭଲ ପାଠ ପଢ଼ିବେ, କେମିତି ଦେଶର ନାଁ ରଖିବେ, ଗାଁ ନାଁ ରଖିବେ। ବାପା ମା ଏତେ କଷ୍ଟ କରିକି ପାଠ ପଢ଼ାଉଛନ୍ତି, ସେଇଟା ଟିକେ ପିଲା ପାଠ ପଢ଼ୁଛନ୍ତି ନାହିଁ, ପିଲା ଟିକେ ଘରେ ଶୋଇ ପଡ଼ୁଛନ୍ତି କି ପିଲାମାନେ, ହଁ, ପିଲାମାନେ ଖାତା ଯେଉଁ ସ୍କୁଲରେ ମାଷ୍ଟରମାନେ ସାର୍ମାନେ ଦେଉଛନ୍ତି, ସେ ପାଠପଢ଼ା ଘରେ ପଢ଼ୁଛନ୍ତି ନା ଟିଭି ଦେଖୁଛନ୍ତି ନା କ'ଣ କରୁଛନ୍ତି। ତେଣୁ ପିଲା କ'ଣ ମିଛ ସତ କହୁଛନ୍ତି, ବାପା ମାଆଙ୍କୁ ଆମେ ପଚାରିଲେ ବାପା ମା ଆମକୁ ଜଣେଇବେ, ଆଜ୍ଞା ଆମ ପିଲାଟା ପାଠ ପଢ଼ୁନି, ଦୁଷ୍ଟ ହେଉଛି କି କେଉଁ ପାଠଟା ବୁଝା ପଡ଼ୁନି, ଆଜ୍ଞା ଟିକେ ମୋ ପିଲାକୁ ଟିକେ ବୁଝେଇଦେବେ ଆଉ ଟିକେ, କି ପାଞ୍ଚ ଲୋକ ଆଗରେ ସେ କହିପାରୁନି, ଡର ଲାଗୁଛି, ତାକୁ ଟିକେ ଅଲଗା ସମୟରେ ମୋ ପିଲାକୁ ଟିକେ ଅବଜେକ୍ସନ୍ ବୁଝେଇବେ। ଆମେ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବୁ। ପିଲା କେମିତି ଭଲ ପାଠ ପଢ଼ିବ, କେମିତି ଭଲ ମାର୍କ ରଖିବ, ସବୁଥିରେ କେମିତି ଭାଗ ନେବ, କେମିତି ଭଲ ରେଜଲ୍ଟ କରିବ, କେମିତି ସେ ଆଉ ନୂଆ ନୂଆ କଥା ଶିଖିକି କେମିତି ତାର ଗୋଟେ ଭଲ ନାଗରିକ ହେବ, ସେ ବିଷୟରେ ସରକାରଙ୍କର ଏଇଟା ଗୋଟେ ପଦକ୍ଷେପ।
ସବୁ ସ୍କୁଲରେ ଏମିତି ଚାଲିଛି, ଏମିତି ଚାଲିଛି।
ହଉ ହଉ ଭାଇ।
ସକାରାତ୍ମକ
ବବୁଲୁ ପାଠ ପଢୁଛି? ବବୁଲୁ?
ବିସ୍ତୃତ ଚିନ୍ତାଧାରା। ଲାଇଫ୍ ମାନେ କ'ଣ? ଲାଇଫ୍, ଲାଇଫଷ୍ଟାଇଲ୍ ଅଫ୍ ଏନଭାରମେଣ୍ଟ।
କ'ଣ ସେ ରାତିରେ ପଢ଼ାପଢ଼ି କରୁଛି?
ଏନଭାରମେଣ୍ଟ ଆମର ଲାଇଫଷ୍ଟାଇଲ୍।
ଏନଭାରମେଣ୍ଟ ମାନେ କ୍ଲାଇମେଟ୍ ଉପରେ ମଧ୍ୟ ଯାଉଛି।
କ୍ଲାଇମେଟ୍ ତ ବନେଇବ, ତାଙ୍କେ ତ ବନେଇ ସାରିଲେଣି। ଲାଇଫ୍ ନହେଲେ ଆଗ୍ରିକଲଚର ଆସିବ।
ଆଉ ଯୋଉ ପାଠ ଗୁଡ଼ାକ ବୁଝା ପଡ଼ୁନି
ସବ୍ ଥିଙ୍ଗସ୍ ଦେଇଛନ୍ତି ନାଇଁ?
ସବୁ ସାର୍ ମ୍ୟାଡ଼ାମଙ୍କୁ ପଚାରିବ।
ମୁଁ ଲାଇଫଟା ବନେଇବି।
ସ୍କୁଲକୁ ପଠେଇବେ। ଆଉ ଘରେ କୋଉ ସାଙ୍ଗସାଥି ବେଶୀ କରିବେନି, ଟିଭି ଟିକେ ମନା କରିବେ, ଟିଭି ପିଲା ଦେଖିବନି, କାରଣ
ମୁଁ
ପାଠ ଟିକେ ନ ପଢ଼ିଲେ ପଢ଼ାପଢ଼ି କରିବ। ଆଉ ମୋବାଇଲ ଟିକେ ଦେଖିବ ନାହିଁ।
ଲାଇଫଷ୍ଟାଇଲ୍ ଫର୍ ଏନଭାରମେଣ୍ଟ।
ଆଉ କୁଆଡ଼େ ତାର ବାହାରେ ବେଶୀ
ମାନେ ଆମର ଯୋଉ ଲାଇଫଷ୍ଟାଇଲଟା
ଯୋଉ କୃଷକ ସେ ଉପରେ
ସ୍କୁଲ ଯେତେବେଳେ ଆସୁଥିବ ବାଁ ପଟେ ସବୁବେଳେ ଯାଉଥିବ, ଗାଡ଼ି ମଟର ଯାଉଛି। ଆଉ ସ୍କୁଲରେ କୋଉ ସାଙ୍ଗସାଥି ଯଦି ତାକୁ କ'ଣ କିଏ କହିଲା, ଆମେ ଟିକେ ଜଣେଇବ, ସାଙ୍ଗେ ସାଙ୍ଗେ ଜଣେଇବ। ତୋର କ'ଣ ଅସୁବିଧା ହେଉଛି ବବୁଲୁ?
ହଁ, ତା ସାଙ୍ଗରେ ସାଙ୍ଗ ନାହିଁ, ବୁଲାବୁଲି ନାହିଁ।
ହଁ।
ଯାଇକରି
ହଁ, ବଢିଆ ବଢିଆ। ବବୁଲୁ ଆମର ବଢିଆ ପିଲା। ବବୁଲୁ, ଭଲରେ ଖାଇବୁ, ଚିକେନ ଖାଇବୁ, ମଟନ ଖାଇବୁ।
ଆଉ ସେଇଟା ବି।
ଖାଇବୁ ଜୋରେ ମାଗି ପୁଳାଇ ଖାଇବୁ।
ଚିକେନ, ମାଛ।
ମାଛ,
ଏ ଦିଟା। ଆଉ ପରିବା ତରକାରୀ।
ଏଇଟା ପାଟିରେ ହବ ଯାଉନି। ବାପ, ଟିକେ ପରିବା ଟିକେ ଖା, ହେଲା। ଆଉ କେତେ ଦବ ଆଇ, କେତେ କଷ୍ଟ କରି ତତେ ଚିକେନ ଦବ।
ମାଛ, ମାଂସ। କାଲି କିଲେ ଚିକେନ ଅଣା ହେଇଥିଲା କାଲି।
ହେଲା। କିଲେ ଚିକେନ ଇଏ କେଇଟା ଖାଇଲା? ଚିକେନ କିଲେ କେତେ ଖାଇ, ସତ କଥା।
କିଲେ ଚିକେନ ଅଣା ହେଇଥିଲା।
ସବୁ ଲେଖା ଲେଖି କରିବ, ଅଭ୍ୟାସ ଟିକେ କରିବ, ପ୍ରାକ୍ଟିସ୍ କରିବ। ସେ ଯୋଉଟା ଲେଖା ଲେଖି କରୁଛି, କଲମ ତାକୁ ପ୍ରାକ୍ଟିସ୍ କରିବ, ବହି ଦେଲେ ଘୋଷିବ, ଇଏ କରିବ, ଟିକେ ବାରମ୍ବାର ଘୋଷିଲେ ତାର ମନେ ରହିବ। ହେଲା। କିରଣ କ'ଣ ତାର ପାଠର କ'ଣ ଅସୁବିଧା
ସେ
ଟିକେ ମ୍ୟାଡ଼ାମ ଟିକେ ରୁହନ୍ତୁ ସାର୍, ଟିକେ କ'ଣ ତାର ଅସୁବିଧା ହେବ କୁହନ୍ତୁ ପାଠ ପଢ଼ାରେ। ତୋର ଯାହା ଅସୁବିଧା ସୁବିଧା ହବ ଆମକୁ ପଚାରିବ, ହେଲା।
ଯେଉଁ ପାଠ ବୁଝିପାରୁନୁ, ଯେଉଁ ପାଠ ତୋର ଅସୁବିଧା ହେଉଛି, କେଉଁ ଗୁଡ଼ାକ କ'ଣ ଇଏ ହେଉଛି। ଆଉ ଖାଲି ଗଣିତ ନୁହଁ, ଯେକୌଣସି ସବଜେକ୍ଟ ହଉ, ଝିଅର କ'ଣ ହେଉଛି ପାଠ ପଢ଼ା ହେଉଛି ଘରେ? ମୋର ଏଇ ଅସୁବିଧା ହେଉଛି, ସୁବିଧା ହେଉଛି। ଟିଭି ଟିକେ ଦେଖୁଛି?
ଟିଭି ଆମର ନାହିଁ, ମୋବାଇଲ।
ନାଇଁ, ମୋବାଇଲ ଦେଖୁଛି। ମା କାଇଁ ଇଏ ଅଭିଳାଷ ମା, ତମେ ଟିକେ ଟିଭି ଦେଖିବ ନାହିଁ, ମୋବାଇଲ ଦେଖିବ ନାହିଁ।
ମୋବାଇଲ
ଇଏ ମୋବାଇଲ ଦେଖୁଛି, ଇଏ ଟିଭି ଦେଖୁଛି, ଇଏ ମୋବାଇଲ ଦେଖୁଛି।
ନାଇଁ, ଅଭିଲା ମୋବାଇଲ।
ଟିଭି, ମୋବାଇଲ, କାରଣ ଝିଅମାନେ ଯଦି ଆଉ ପାଠ ପଢ଼ିବେ ବହୁତ ଆଗକୁ ଯାଉଛନ୍ତି। ହେଲା ନାଇଁ? ଦୁଇ ଜଣ ଯାକ ବଢ଼ିଆ ପିଲା, ସବୁ କଥା ମୋର ମାନୁଛନ୍ତି, ସବୁ କାର୍ଯ୍ୟ କରୁଛନ୍ତି। ମୋର ମାନେ ଅତି ସାଧାରଣ ପିଲା ହେଉଛନ୍ତି ଏ ଦୁଇ ଜଣ। ମୁଁ ସବୁଥିରେ ମାର୍କ ଦେଉଛି। ମୁଁ ଚାହୁଁଛି ଆଉ ଟିକେ ଏ ପିଲା ଯେମିତି ଆହୁରି ଅଧିକ ଇଏ କରୁ। ହେଲା, ଆପଣ କିଛି ଇଏ ନାହିଁ, ଖାଲି ସରକାରଙ୍କର ଇଏ ବୋଲି ଖାଲି ଗୋଟେ ଫଟୋ ଉଠେଇବ ବୋଲି ଡକା ହେଇଛି। ଆଉ କ'ଣ ସୁବିଧା ଅସୁବିଧା ଆପଣମାନେ କୁହନ୍ତୁ।
ଆଉ କିଛି ପ୍ରୋବ୍ଲେମ୍ ନାହିଁ ଯେ ଏଇଆ ଖାଲି ପାଠ ମୋବାଇଲ ଦିଅନ୍ତେ, ମମି ପାଠ ଆଜି ଟିକେ କରିଦେ, ପାଠ ପାଇଁ ବାଧ୍ୟ ଦେଲ।
ହଁ, ରାତିରେ ଯଦି ଶୋଇପଡ଼ୁଥିବ ଟିକେ ଉଠେଇ ଦେଉଥିବ, ଶୀତ ଦିନ। ଆଉ ଖାଇବା ପିଇବାରେ କ'ଣ ଅସୁବିଧା ସୁବିଧା କରୁଛନ୍ତି କି?
ଶୀତ ଦିନ କଣ ଖାଇବା ପିଇବା ତ କଣ
ଯଦି ଅଝଟ ହେଉଛନ୍ତି, କିଛି ଖାଇବା ପିଇବା ଟିକେ ଖାଇଦେଉଥିବେ, କହୁଥିବେ।
ଖାଉନାହାନ୍ତି।
ଏଇଆ ତ ସମସ୍ତଙ୍କର
ଖାଇବା ପିଇବା ତମେ ଖାଇବ ପେଟିକେ, ହେଲା, ଖାଇବ ଟିକେ ଖାଇବ ନା, ମୋଟି ପୁରା ପତଳା ହେଲେ ଅସୁବିଧା,
କହୁଛି ଖାଇଲେ ମୋଟି ହେଇଯିବୁ ବୋଲି କହୁଛନ୍ତି।
ଖାଲି ଚାଟ ଚାଉମିନ ଦିଅ, କୁରକୁରି ଦିଅ, ସେଇଗୁଡ଼ା ଖାଇଦେଉଛନ୍ତି, ଆଉ
କାରଣ ଦେହଟା ଯଦି ଖରାପ ହେଇଯିବ। ହଁ, କୁରକୁରି ଚାଉମିନ ଖାଇବ ନାହିଁ। ତମେ ଭାତ ଖାଇବ, ଚୁଡ଼ା ଖାଇବ, ସୁଜିର ଉପମା କରି ଖାଇବ, ମାଆକୁ କାମରେ ସହଯୋଗ କରିବ। ହେଲା, କିଛି ନାହିଁ।
ନାଇଁ, କାମ କରୁନାହାନ୍ତି। କହୁଛନ୍ତି ତମେ ମତେ କହୁଛି ଯାଉନ ସ୍କୁଲ, ତୁ ଯା, ତୁ ପାଠ ପଢିବୁ।
ଆମେ କଣ କାମ
ମୁଁ କାମ
ମୁଁ କ'ଣ କହିଥିଲି ଲିପ୍ସା?
ମିଛ କହୁଛି।
ମୁଁ କ'ଣ କହିଥିଲି ଏମିତି?
କାଲି ସନ୍ଧ୍ୟାରେ କହିଲି। ଆଉ ମୁଁ କଣ କାଲି କଣ ସନ୍ଧ୍ୟା ହେଲା, ମୁଁ କହିଲି ସନ୍ଧ୍ୟା ହେଲା ଏତେ ଜୋର କାହିଁ ଯାଉଛୁ ନା, ଯଦି ଅସୁବିଧା ହଉଛି ନିଜେ ଯାଇ ମୁଁ ମତେ କାହିଁ କହୁଛୁ।
ହଁ, ତୋର ଯୋଉ ପାଠ ବୁଝା ପଡ଼ୁନି ମୋତେ ପଚାରିବୁ, ଫୋନରେ ପଚାରିବୁ।
କାଲି ପୁଣି ସନ୍ଧ୍ୟାବେଳେ
ଯଦି କ୍ଲାସରେ ତୋତେ ମନେକର ଲାଜ ଲାଗୁଛି, ଡର ଲାଗୁଛି, ଅନ୍ୟ ସମୟରେ ତ ମୁଁ କହିଛି, ଫାଙ୍କା ସମୟରେ ସାର୍ ଏଇ ପାଠଟା ବୁଝିପାରିଲିନି, ଗଣିତଟା ବୁଝିପାରିଲିନି, ମୋତେ ପଚାରିବୁ। ହେଲା, ବୁଝିହେଉଛି ନା? ଆଉ କ'ଣ ଅସୁବିଧା ଅଛି? ସାଙ୍ଗସାଥି କିଏ ଯଦି କ'ଣ କହିଲା ସ୍କୁଲରେ କି କ'ଣ?